ଆଜି ମୁଁ ଆପଣଙ୍କୁ ବିନା ପିଆଜ ରସୁଣରେ ରେଷ୍ଟୁରାଣ୍ଟ ଷ୍ଟାଇଲର ଦେଖେଇବି ଭେଜିଟେବୁଲ୍ କୋଫ୍ତା ତରକାରୀ। ବହୁତ ହି ଟେଷ୍ଟ ଲାଗେ। ଏ କୋଫ୍ତା ଗୁଡ଼ା ମୋଟେ ଭାଙ୍ଗିବନି ବି, ଆଉ ତା'ର ଗ୍ରେଭିଟା ଏତେ ଟେଷ୍ଟି ଲାଗେ ନା, ରୁଟି ହେଉ ପରଟା ହେଉ, ଏମିତି ଆପଣ ଯେକୌଣସି ପଲଉ କରୁଛନ୍ତି, ଭେଜିଟେବୁଲ୍ ପଲଉ କରୁଛନ୍ତି, ବହୁତ ବଢ଼ିଆ ଲାଗେ ଏଇ କୋଫ୍ତା ତରକାରୀଟା। ଆଉ ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ତ ବହୁତ ଖୁସି ଏଇଟା ଖାଇବେ। ସେଥିପାଇଁ ପରିବା ଦରକାର। ଆପଣ ଯେକୌଣସି ପରିବା ନେଇପାରିବେ। ମୁଁ ବରବଟି, ବିନ୍ସ, ଫୁଲକୋବି, ଆଳୁ, ଗାଜର, ଟମାଟୋ ନେଇଛି, ଗ୍ରୀନ୍ ମଟର ଆଉ କିସମିସ୍ ଟିକେ ପଡ଼ିବ। କାଜୁ ବି ଆ ଦେହରେ ପକାଇ ପାରିବେ। ପ୍ରଥମେ ଦୁଇଟା ଆଳୁକୁ ସିଝେଇ ଦେବା। ଆଉ ଯେହେତୁ ଫୁଲକୋବି ଆଉ ଗାଜର ଟିକେ ହାର୍ଡ଼ ଜିନିଷ, ତାକୁ ଟିକେ ଚପିଂ କରିଦେବା, ହେଲେ ମାନେ ବାନ୍ଧିବାକୁ ବହୁତ ସୁବିଧା ହେବ ଯେତେବେଳେ ଆମେ କରିବା କୋଫ୍ତାଟାକୁ। ଆଉ ବରବଟିକୁ ଛୋଟ ଛୋଟ କଟା ହେବ, ବିନ୍ସକୁ ବି ତ ସାନ ସାନ କଟା ହେବ। ଦେଖନ୍ତୁ କେମିତି ସାନ ସାନ କଟା ହେଇଛି। ସେଥିରେ ପୋଟଳ ବି ସାନ ସାନ କଟା ହେବ। 15-16ଟା କାଜୁ ନିଆଯିବ ଆଉ ମଗଜ ମଞ୍ଜି ଏଇଠି ପଡ଼ିବ 2 ଟେବୁଲ୍ ସ୍ପୁନ୍ ଲେଖା ହେଇଛି ତଳେ। ଟିକେ ମାନେ ତାକୁ ପାଣି ଦେଇକି ରଖିଦେବେ 10 ମିନିଟ୍। ଗରମ ମସଲା ଭିତରୁ ଗୁଜୁରାତି, ଗୋଲମରିଚ, ବଡ଼ ଗୋଟେ କଳା ଅଳେଇଚ, ଡାଲଚିନି, ଟିକେ ନାକୁ ପକାଇବେ ଜାଇଫଳ, ଜାଇଫୁଲ, ଲବଙ୍ଗ କିଛି ଆଉ ଗୋଟେ ଚକ୍ରି, ଏତିକି ଆମେ ବ୍ୟବହାର କରିବା। ଏବେ ଧନିଆ ମସଲା କରିବା। ଧନିଆ ପଡ଼ିବ, ମାନେ ଜିରା, ପାନମୋହରି, ପୋସ୍ତ, ପରିମାଣ ତଳେ ଲେଖା ହେଇଛି ସବୁ। ଏଥିରେ ଲଙ୍କା ଏମିତି ପଡ଼ିକି ତାକୁ ପାଣି ଦେଇକି ବତେଇ ଦେଇକି ପୁରା ଏକଦମ ଫାଇନ୍ ପେଷ୍ଟ ଟାଇପ୍ର ହେବ। ଏ ବଟା ମସଲାରେ ତରକାରୀଟା ବଢ଼ିଆ ଲାଗେ ଗୁଣ୍ଡ ମସଲା ଅପେକ୍ଷା। ରିଫାଇନ୍ ତେଲ ସହିତ ଘିଅ ପଡ଼ିଲା। ଯଦି ଘିଅରେ ଖାଲି କରେ ତ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଗୁଆ ଘିଅ, ରିଫାଇନ୍ ତେଲ ମିଶାଇକିରି ସବୁ ପରିବାଟାକୁ ଏଠି ଭଜା ହେବ। ଲୁଣ ଟିକେ ସ୍ୱାଦ ଅନୁସାରେ ପଡ଼ିବ। ପରିବାଟାକୁ ପ୍ରାୟ ଆପଣ 75% ଭାଜିଦେବେ ଟିକେ। ଆମେ ତାକୁ ଛାଣିବା ନା, ସେଥିପାଇଁ ପୁରା ନରମ କରିବା ଦରକାର ନାହିଁ। ଏବେ ମଟର ପଡ଼ିଲା ଆଉ କିସମିସ୍ ପଡ଼ିଲା। ପରିବା ବହୁତ କମିଗଲାଣି। ଏଇ ଟାଇପ୍ର ଭାଜି ସାରିଲା ପରେ ରଖିଦେବେ। ଟିକେ ପରିବାର ସ୍ମେଲ୍ ବି ପଳେଇବ। ତାପରେ ଆକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ପରିବାଟା ପୁରା ବଢ଼ିଆ ଟାଇପ୍ର ବି ନରମ ହେଇଯିବ। ଉପରକୁ ବି ତେଲ ଆସିଗଲାଣି, ମାନେ ପରଫେକ୍ଟ ଟାଇପ୍ର ଏଇଟା ଭଜା ହେଇଯାଇଛି ଆଉ ବଢ଼ିଆ ବାସ୍ନା ବି କରିଛି ଘିଅରେ ଯେହେତୁ ଆମେ ପକେଇଛୁ। ଦୁଇଟା ଯେଉଁ ଆଳୁ ସିଝେଇଥିଲି, ଏ ଆଳୁଟାକୁ କାଁ ଚକଟା ହେବ। ପୁରା ଏକଦମ ଟିକେ ଯେମିତି ମୁଣ୍ଡା ରହିବନି, ପଲିସ୍ ଟାଇପ୍ର ଏକଦମ ଚକଟା ହେବ। ଦେଖନ୍ତୁ କେମିତି ମୁଁ ଚକଟୁଛି। ଯେତେ ଭଲ ଚକଟେ ସେତେ ଟାଇପ୍ର ବଢ଼ିଆ ବାନ୍ଧି ହେବ। ୟା ଦେହରେ ଆମେ ମସଲା ପକାଇବା, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ଗରମ ମସଲା, ଚାଟ୍ ମସଲା ଆଉ ଟିକେ ମାନେ କଞ୍ଚା ଲଙ୍କା ଦେଖି ପକାଇବେ, ଆଉ ଧନିଆ ପତ୍ର, ଭିତରେ ଅଦା ସବୁ ମିଶାଇକିରି ଗୋଳା ହେବ। ଲୁଣ ଟିକେ ଦେଖିବେ। ଦେଖି ସାରିଲେ ପରିବା ସବୁ ପଡ଼ିବ, କାରଣ ଭିତରେ ଯେଉଁ ଆମେ କରିବା କୋଫ୍ତାଟା ଟେଷ୍ଟ ହେଲେ ବଢ଼ିଆ ଲାଗିବ ନା। ବେସନ ଏଠି ହାଫ୍ କପ୍ ପଡ଼ିବ, କାରଣ ବାଇଣ୍ଡିଙ୍ଗ ପାଇଁ ସୁବିଧା ହେବ। ଏଇଠି ମୁଁ ଆଉ କିଛି ମଇଦା ବି କର୍ଣ୍ଣଫ୍ଲୋର୍ କିଛି ପକାଉନି, ଖାଲି ବେସନ ପକାଉଛି। ଏଇ ଟାଇପ୍ର ହେଲା ପରେ ତାକୁ ଗୋଲ ଗୋଲ କରିକି ଲମ୍ବ ଯଦି ଆମର କୋଫ୍ତା ସେପ୍ ଆସିବ, ସେଇ ଟାଇପ୍ର କରାଯିବ, ଏଇ ଟାଇପ୍ର କରାଯିବ। ଦେଖନ୍ତୁ, ବେଶୀ ବେସନ ପକାଇବେନି, ନହେଲେ ପକୁଡ଼ି ଭଳିଆ ଲାଗିବ, ମୋଟେ ଭଲ ଲାଗିବନି। ସେଥିପାଇଁ ଦେଖିକି ବେସନ ପକାଇବେ। ଏଇ ଟାଇପ୍ର କୋଫ୍ତା ହେଇଯାଇଛି। ଏବେ ତେଲଟାକୁ ଗରମ କରାହେବ। ଟିକେ ପ୍ରଥମେ ପକାଇବେ, କାରଣ ଖୋଲିକି ଯିବା ସମ୍ଭାବନା ଯାଇଥିବ, ଆଉ ଟିକେ ବେସନ ପକାଇବେ। କିନ୍ତୁ ପରଫେକ୍ଟ ଟାଇପ୍ର ହେଉଛି, ଖୋଲୁନି। ମୁଁ ଠିକ୍ ଅନୁସାରେ ବେସନ ପକାଇଛି। ଏବେ କୋଫ୍ତାଟା ପକାଇବା। ସେ ସମୟରେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଉପରେ ତେଲ ଟିକେ ଟିକେ ପକାଇବ, ଯେମିତି ଫଟାଫଟ ଫଟାଫଟ ଖୋଲିବନି, ବାନ୍ଧି ହେବ। ଯଦି ଧିମା ନିଆଁ କରିଦେବେ, ସେ ଖୋଲିବା ସମ୍ଭାବନା ଅଛି। ଏଇଟା ଟିକେ ହାଇ ଫ୍ଲେମ୍, ତା ମିଡ଼ିୟମ୍ ଫ୍ଲେମ୍ କରିକି ମାନେ ଆକୁ ଭଜା ହେବ। କଲର୍ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସୁଛି ନା। ଏମିତି ତଳ ଉପର କରିକି ସବୁଗୁଡ଼ା ଭଜା ହେବ କଲର୍ ଆସିବା ଯାଏଁ। ମାନେ ବଢ଼ିଆ ଟାଇପ୍ର ଉପରଟା ହେଇଯିବ, କଲର୍ ବି ପରଫେକ୍ଟ ଟାଇପ୍ର ହେଇଯିବ। ଯେଉଁ ତେଲ ରହିଥିଲା ସେଗୁଡ଼ା ଭାଜି ସାରିଲା ପରେ ତେଲ ବଳିବ କିଛି, ତା ଦେହରେ କିଛି ଘିଅ ମିଶିଲା ହେଲେ ବାସ୍ନା ବଢ଼ିଆ କରିବ। ଜିରା ଟିକେ ଫୁଟା ହେବ, କଞ୍ଚା ଲଙ୍କା ଦେହରେ ପଡ଼ିବ। କଞ୍ଚା ଲଙ୍କାଟାକୁ କାଟିକି ପକାଇବେ, ନହେଲେ ଫୁଟିବ ଗୋଟା ପକାଇଲେ। ଗୁଜୁରାତି, ଡାଲଚିନି ଆଉ ଗୋଟେ ତେଜପତ୍ର, ବାସ୍ ଏତିକି ଗରମ ମସଲା ପଡ଼ିବ। ଆଉ ଘିଅ ଯେହେତୁ ପଡ଼ିଛି, ବଢ଼ିଆ ବାସ୍ନା କରିବ। ହେଙ୍ଗୁ ନିହାତି ପକାଇବେ, ହେଙ୍ଗୁରେ ବାସ୍ନା ଥାଏ। ଆଉ ମୁଁ ଏଠି ପିଆଜ ରସୁଣ ବିନା କରୁଛି, ଓନ୍ଲି ଅଦା 2 ଟି ସ୍ପୁନ୍ ପଡ଼ିକିରି ତାକୁ ଟିକେ ଭଲ କିରି ଅଳ୍ପ ଟିକେ ଭାଜି ସାରିଲା ପରେ ଆମେ ଯେଉଁ ଧନିଆ, ପୋସ୍ତ, ଜିରା ମସଲା କରିଥିଲୁ, ଆକୁ ଏବେ ପଡ଼ିବ। ପଡ଼ିକି ଟିକେ ଆକୁ ପ୍ରାୟ 7-8 ମିନିଟ୍ ତାକୁ ଭଜା ହେବ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷିବେ। ଯେତେ ମସଲା କଷିବେ, ସେତେରେ ବାସ୍ନା ପଳେଇବ ଆଉ ବଢ଼ିଆ ଟାଇପ୍ର ଏଇଟା ହେବ। ହଳଦୀ ନିହାତି ଟିକେ ପକାଇବା। ଆଉ ଲଙ୍କା ପକାଇଲି ଏଠି ମୁଁ କାଶ୍ମୀର ଲଙ୍କା ରଙ୍ଗ ପାଇଁ। ଲଙ୍କା ଦୁଇଟା ବାଟିଥିଲି, କଞ୍ଚା ଲଙ୍କା ବି ପଡ଼ିଛି, ସେଥିପାଇଁ ଦେଖିକି ଲଙ୍କା ପକାଇବେ। ପାଣି ଟିକେ ପକାଇକି କଷା ହେବ। ଯେତେ ବଢ଼ିଆ ଟାଇପ୍ର କଷିବେ ନା, ସେତେ ବଢ଼ିଆ କଲର୍ ବି ଆସିବ, ତରକାରୀର ଟେଷ୍ଟଟା ବଢ଼ିଆ ଲାଗିବ। ଏଇ ଟାଇପ୍ର କଷା ହେବ। ତେଲ ବି ସବୁ ପିଇଗଲାଣି। ଏବେ ଲୁଣ ପଡ଼ିଲା। ଏ କଷିବା ଟାଇମ୍ରେ ଲୁଣ ପକାଇଲେ ଆହୁରି ବଢ଼ିଆ ଲାଗେ।
ଯେଉଁ ମୁଁ କରିଥିଲି କାଜୁ ପେଷ୍ଟଟା ଏଇ ଟାଇମ୍ରେ ପଡ଼ିବ, ଟିକେ ପାଣି ଦିଆହେବ। କାଜୁଟା ଲାଗିବା ସମ୍ଭାବନା ଥାଏ, ମାନେ ଲଗାତାର ଆକୁ ତଳ ଉପର କରିକିରି ଘାଣ୍ଟିବେ, ମୋଟେ ଛାଡ଼ିବେନି। ଛାଡ଼ିଲେ କାଜୁଟା ଲାଗିବା ସମ୍ଭାବନା ଥାଏ। ପୁରା ଏକଦମ ସବୁ ରଙ୍ଗ ବଢ଼ିଆ ଟାଇପ୍ର ଆସିବ, ସେଇ ଟାଇପ୍ର ଆକୁ ଲଗାତାର କଷା ହେବ। ଦେଖନ୍ତୁ, ତେଲ ବି ଟିକେ ସାଇଡ଼୍ ଦେଖୁଛନ୍ତି, ଟିକେ ଆସିଗଲାଣି, ମାନେ ହେଇଗଲାଣି କଷାଟା। ଏବେ କସୁରୀ ମେଥିର ବାସ୍ନାଟା ବହୁତ ବଢ଼ିଆ, କାରଣ ଆମେ ଯେଉଁ ତରକାରୀ ଖାଇବା, କସୁରୀ ମେଥିର ବାସ୍ନା ପାଇଲେ ବହୁତ ବଢ଼ିଆ ଲାଗେ ଯେ ପୁରା ଲାଗେ ଯେ ରେଷ୍ଟୁରାଣ୍ଟ ଟାଇପ୍ର ଆମେ ତରକାରୀଟା ଖାଉଛୁ। ଚିନି ଟିକେ ପଡ଼ିବ। ଚିନି ପକାଇଲେ ତା'ର ମିଠା ଆସିବନି, କିନ୍ତୁ ବଢ଼ିଆ ଟାଇପ୍ର ବାଲାନ୍ସ ଆସିବ। ଟମାଟୋ ପଡ଼ିଛି ଆଉ ଟେଷ୍ଟଟା ବଢ଼ିଆ ଲାଗେ, ନହେଲେ ଟିକେ ଅଲଗା ଟାଇପ୍ର ଟେଷ୍ଟ ଆସେ। ଏବେ ଗରମ ପାଣି ପକାଇଲେ ସେ ଫୁଟିବା ଆରମ୍ଭ କରିବ। ଥଣ୍ଡା ପାଣି ବି ପକାଇ ପାରିବେ, କିନ୍ତୁ ଗରମ ପାଣି ପକାଇଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ତରକାରୀଟା ଫୁଟିଲେ ଆପଣଙ୍କର ଗ୍ରେଭିଟା ଟିକେ ଟିକେ ଆସ୍ତେ ଆସ୍ତେ ମରିବ। ଏଇ ଟାଇପ୍ର ପକାଇ ଦେଇକି ତାକୁ ସବୁ ମିଶାଇ ଦେବେ ମସଲାଟା ସହିତ। ମନେ ରଖନ୍ତୁ, ଗରମ ପାଣି ହିଁ ପକାଇବେ। ମାନେ ଆମେ ଯେଉଁ ରେଷ୍ଟୁରାଣ୍ଟ ହୋଟେଲରେ ଖାଉଛୁ ନା, ସେମାନେ ସବୁବେଳେ ଗ୍ରେଭିଟାକୁ ଅଲଗା ରଖିଥାନ୍ତି, କୋଫ୍ତାକୁ ଅଲଗା ରଖିଥାନ୍ତି। ଲାଷ୍ଟରେ ଟିକେ ଘିଅ ପଡ଼ିବ। କୋଫ୍ତାଟା ବି ମୁଁ ପକାଉନି, କାହିଁକି ନା ସିଏ ମାନେ ଯେତେବେଳେ ଆପଣ କୋଫ୍ତା ପକାଇଦେବେ, ସବୁ ଟାଣିଦେବ ତା'ର ରସ ଗୁଡ଼ା। ଏବେ ଗରମ ମସଲା ପଡ଼ିଲା, ଘିଅ ପଡ଼ିଲା, ବାସ୍, ବାସ୍ନା ତ ବଢ଼ିଆ ଛୁଟୁଛି, ପୁରା ଏକଦମ ଫୁଟିବା ଆରମ୍ଭ କଲା। ତାକୁ ମୁଁ ଘୋଡ଼େଇ ଦେଇଥିଲି। ବଢ଼ିଆ ଟାଇପ୍ ଉପରେ ତେଲ ବି ଆସିଯାଇଛି। ପରଫେକ୍ଟ ଟାଇପ୍ର ଏଇଟା ଗ୍ରେଭି ହେଇଯାଇଛି। କୋଫ୍ତା ମୋଟେ ମୁଁ ଏଠି ପକାଇବିନି। ଯେତେବେଳେ ମୁଁ ସର୍ଭ କରିବି, ବାଢ଼ିବାକୁ ବାଢ଼ିବି ଖାଇବା ପାଇଁ, କୋଫ୍ତା ଦେଇସାରିକି ଉପରେ ଗ୍ରେଭି ପକାଇବି। ଯଦି କୋଫ୍ତା ପଡ଼ିଗଲା, ଆପଣ ସେକେଣ୍ଡ ଟାଇମ୍ ଯେତେବେଳେ ଥଣ୍ଡା ହେଲା ଗରମ କରିବେ ନା, ସେ କୋଫ୍ତା ସବୁ ଖୋଲିଯାଏ, ବାଢ଼ିବାକୁ ଅସୁବିଧା ହୁଏ ଆଉ ପୁରା ଗ୍ରେଭି ବି ପୁରା ଶୁଖିଯାଏ, ଟାଣିଯାଏ ସବୁ ରସ ଗୁଡ଼ା, ଝୋଳ ଗୁଡ଼ା ଟାଣିଦେବ କୋଫ୍ତା। ସେଥିପାଇଁ ଏଇ ଟାଇପ୍ର ଗରମ ଗରମ ଥିବ, କୋଫ୍ତାକୁ ଦେବେ ପ୍ଲେଟ୍ରେ, ତାପରେ ଗ୍ରେଭି ଦେବେ। ହୋଟେଲ ଗୁଡ଼ାକ ସବୁ ସେମିତି କରନ୍ତି, କେବେ ବି କୋଫ୍ତା ଗୁଡ଼ା ପକାଇ ଦିଅନ୍ତିନି ଗ୍ରେଭି ଦେହରେ। କୋଫ୍ତାକୁ ଅଲଗା ରଖିଥାନ୍ତି, ଯେତେବେଳେ ସର୍ଭ କରନ୍ତି ସେଇଟାକୁ ଗ୍ରେଭିଟାକୁ ଗରମ କରିଦିଅନ୍ତି, ଉପରେ ମାନେ ଗ୍ରେଭିଟା ପକାନ୍ତି କୋଫ୍ତା ଉପରେ। ହେଲେ ବି ବଢ଼ିଆ ଟେଷ୍ଟ ଲାଗିବ। ବିନା ପିଆଜ ରସୁଣରେ ତରକାରୀଟା ଏତେ ଟେଷ୍ଟ ଲାଗେ ନା, କରନ୍ତୁ ନା। ବେଶୀ ସମୟ ବି ଲାଗିବନି, ଅଳ୍ପ ସମୟ ଲାଗିବ। ଯେତେବେଳେ କୌଣସି ମାନେ ଲୋକ ଡାକୁଛନ୍ତି, ପିଆଜ ରସୁଣ ବିନା ଲୋକ ତ ବହୁତ ଖାଆନ୍ତି ନା, ଏଇ ଟାଇପ୍ର କୋଫ୍ତା କରିଦେବେ ଆଉ ଟେଷ୍ଟ ମସ୍ତ ଲାଗିବ। କାଜୁର ଯେଉଁ ପଡ଼ିଛି, ମାନେ ଗ୍ରେଭିଟା ଯେଉଁ ହେଇଛି କାଜୁରେ, ବିନା ପିଆଜ ରସୁଣ ବି କେହି କହିପାରିବେନି। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ନିହାତି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।